ଖୋଲିବ ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟ୍ର ଗୁମର। କ୍ରାଇମବ୍ରାଞ୍ଚ ହାତରେ କିଙ୍ଗପିନ୍ ଦିଦି ଅଞ୍ଜଳି ଏବଂ ସ୍ୱାମୀ ଶେଖ୍ ଇବ୍ରାହିମ୍। ପିପିଲି ଦାନଗୋହିନୀ ଛକରୁ ଦୁହିଁଙ୍କୁ କାବୁ କଲା ଏସ୍ଟିଏଫ୍। ଓଲ୍ଡ ଟାଉନରୁ ଧରାପଡ଼ିଲେ 6 ବାଂଲା ଯୁବତୀ। ଛାତ୍ର ଅଶାନ୍ତି ଦେଖି ନରମିଲା ଗଣଶିକ୍ଷା ବିଭାଗ। 33% ମାର୍କ ସହିତ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ନିଷ୍ପତ୍ତି ଏ ବର୍ଷ ଲାଗୁ ନ କରିବାକୁ ସରକାର ବିଚାର କରିବେ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ଦାବି କଲେ ରାଜ୍ୟ ସରକାର? ପଛୁଆ ବର୍ଗଙ୍କ ବିକାଶ ନେଇ ଓବିସି କମିଶନ ତଥ୍ୟ ମାଗିବା ପରେ ହଠାତ୍ ଚେଇଁ ଉଠିଥିବାର ଚର୍ଚ୍ଚା। ନିଶାନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। ପଦ୍ମ ଫୁଟିନଥିବା ରାଜ୍ୟକୁ ଫୋକସ୍ ନେଇ ନଡ୍ଡାଙ୍କ ମନ୍ତବ୍ୟ ପରେ ପ୍ରଶ୍ନ, କଣ ହେବ ଓଡ଼ିଶା ପାଇଁ ନୂଆ ସଭାପତିଙ୍କ ରଣନୀତି? ଶାହାଙ୍କ ଲୁକ୍ ଇଷ୍ଟ ଫର୍ମୁଲାକୁ ଦେବେ କି ରୂପ? ଏଣେ ଦମ୍ଭ ଦେଖାଇଲେ ରାଜ୍ୟ ନେତା, କଟାକ୍ଷ କଲେ କଂଗ୍ରେସ ଏବଂ ବିଜେଡି। ଫେବୃଆରୀ 18ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 14ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଦୁଇଟି ଯାକ ପର୍ଯ୍ୟାୟରେ ରହିଛି ମୋଟ 31ଟି କାର୍ଯ୍ୟ ଦିବସ। ଚର୍ଚ୍ଚାରେ ଓଡ଼ିଶାର ତିନି ବାହାଦୁର ଝିଅଙ୍କ କାହାଣୀ। 2019 ବର୍ଷ ପାଇଁ ଦିଲ୍ଲୀରେ ରାଷ୍ଟ୍ରୀୟ ବାଲ ବୀରତା ପୁରସ୍କାର ପାଇବେ ମହାକାଳପଡ଼ାର ଦୁଇ ଭଉଣୀ ପୂର୍ଣ୍ଣିମା, ସବିତା ଓ ଅନୁଗୁଳ ଘଣ୍ଟପଡ଼ାର 11 ବର୍ଷର ଝିଅ ଶ୍ରୀମତୀ। ଆନୁଷ୍ଠାନିକ ଘୋଷଣା କଲା ଆଇସିସିଡବ୍ଲ୍ୟୁ। ଛୋଟ ପଡ଼ିଗଲା ପୋଲିସ ଭ୍ୟାନ୍। 2.5 କ୍ୱିଣ୍ଟାଲ ଓଜନର ଆତଙ୍କୀକୁ ନେବାକୁ ଆସିଲା ଟ୍ରକ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଇରାକରେ ଧରାପଡ଼ିଥିବା ଆଇଏସ୍ଆଇଏସ୍ ଆତଙ୍କୀ ଜବ୍ବା ଜେହାଦୀର ଗିରଫ ବେଳର ଦୃଶ୍ୟ। ଏବଂ ସ୍ମୃତିରେ ତାଜା 90 ଦଶକର ଲୋକପ୍ରିୟ ମଦ ବିରୋଧୀ ସଚେତନତା ଗୀତ ସୋସିଆଲ ମିଡିଆରେ ହେଉଛି ଭାଇରାଲ। କୋରାପୁଟ ଭେଜାପୁଟରେ କଣ୍ଠଶିଳ୍ପୀ ଜାଆଁଳା ଭାଇଙ୍କୁ ଭେଟି ସ୍ୱପ୍ନ ଏବଂ ଜୀବନର ଅନୁଭୂତି ସାଉଁଟିଲା ଓଟିଭି।